ବାଡ଼ିକି ଶାଗ ତୁଳିତେ ଯିବା। ଚାଲ, ବର୍ତ୍ତମାନ ଆମେ ବାଡ଼ିକି ଶାଗ ତୁଳିତେ ଯିବା। ମାମୁନୁକୁ ଦେଖ, ତା ଭେଷକୁ ଦେଖ। ମାମୁନୁ ବର୍ତ୍ତମାନ ତା ଭେଷକୁ ଦେଖ। ସିଏ ଯିବନି ଆମ ସାଙ୍ଗର ବାଡ଼ିକି ଶାଗ ତୋଳିବା ପାଇଁ, ମନା କରୁଛି। ହେଇ ହେଇ ହେଇ, ନାଇଁ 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 ନାଇଁ, ସେ ଯିବନି। ଆମେ ଯିବା ବାଡ଼ିକି ଶାଗ ତୋଳିବା ପାଇଁ। ଚାଲ ରେ। ଚପଲ ଆଚ୍ଛା। ଧନ ଖାଇବ ବୋଲି ଆଇଲାନି, ମୁଁ ଏକା ଯାଉଛି। ଧନ ବର୍ତ୍ତମାନ ଖାଇବା ପାଇଁ ପଳେଇଲା। ଫୁଲ କେତେ ଫୁଟିଛି ଦେଖିବା ଆସ, ବହୁତ ଫୁଟିଛି। ଖାଇବା ବୋଲି ଜିଦ୍ଦି କରୁଥିଲା, ଆଉ ରହିପାରିଲାନି, ପଳେଇ ଆସିଲା। ଧନ ପଳେଇ ଆସିଲା ତ, ଧନ ଶାଗ ତୋଳା ଦେଖିବା ପାଇଁ ପଳେଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ମାର୍ସ ଶାଗ ଆମ ବାଡ଼ିର ହେଇଛି, ଆମେ ତୋଳିବା। ଏଇ ବାଟେ, ଏଇ ବାଟେ, ଏଇ ବାଟେ କେତେ ଶାଗ ଦେଖ, ଏଇ ବାଟେ ବହୁତ ଶାଗ। ଆସ ଧନ, ତୋଳୁ, ଏଇଠି ତୋଳୁ, ଏଇଠି। ହଁ, ଧନ ତୋଳି ପକେଇବ, ଧନ ତୋଳି ପକେଇବ। ଗଛ ଭାଙ୍ଗିଯିବ ଧନ, ଧୀରେ।
ଆଜି ଧନ ସବୁ ଗଛ ଭାଙ୍ଗିଦବ। ଧନ, ତୁ ଶାଗ ଖାଇବୁ କି? ହଁ ନା, ତତେ ମୁଁ ଦେବିନି ଖାଇତେ।
ସେ ବାଡ଼ି ଶାଗ ଖାଇବ, ବାଡ଼ି ଶାଗ।
ମୁଁ ତତେ ଆଜି ଦେବିନି ଖାଇତେ, ମୁଁ ସବୁ ଖାଇଦେବି।
ଏଇ ଖୁସି ସବୁ ଖାଇଦବ।
ନା, ମତେ ଦେବ ନା, ମୁଁ ଦେବିନି।
ତ ଚିହ୍ନିଛୁ ଧନକୁ?
ନା, ମୁଁ ଲୋ ଚିହ୍ନି ନାହିଁ ଲୋ, ଟିକେ ଚିହ୍ନେଇ ଦବୁ ତ।
କହିଦେ, କହ ମୁଁ ଧନ।
ଓହୋ, ଧନ ନା ପାଗଳାଟା ନା?
ସିଏ ନନ।
ଏଇ ପାଗଳା ଧନ ଏଠି କଣ ହଉଛି ଦେଖ।
ସେ ବାଡ଼ି ସେ ଖାଇବ ବୋଲି।
ପଗଲ ପଗଲ। ରାଗି ବି ଯାଉଛି ଆହୁରି।
ବାଡ଼ି ଶାଗ ଆଜି ସେ ଖାଇବ।
ବେଶୀ ବଦମାସ ହଉଛି। ତୁ ଗାଧେଇବୁନି ନା କଣ କହୁଛୁ ବେ?
କେତେ ହେଇଛି ଦେଖ, ଏଇ ବାଟେ କେତେ ହେଇଛି।
ହେଇ ଦେଖ, କେତେ ସାରା।
କେତେ ସାରା ଶାଗ, ବାଡ଼ି ଶାଗ।
ଆଜି ଧନ ସବୁ ଖାଇଦବ କହୁଛି।
ବାଡ଼ିର ଶାଗ ତୋଳି ଆଣିବୁ, ମିଠା ଲାଗିବ ହାତ। ଭଲ ଲାଗେନି ଏତେ।
ଆଉ ଏଇ କଥା ଶୁଣୁନୁ ନା କିଟା କଣ?
ନା, କେତେ ବଡ଼ ଧାନ ଶାଗ ଗଛ ଦେଖୁଛୁ?
ପଡ଼ିବୁ ଧନ, ଦେଖିକି। ତୁ କଣ ହଉଛୁ? ତୁ ତ ତଳେ ଅଛୁ। ଆଉ ଧନ, ତୁ ତଳେ ଅଛୁ, ତୁ ଏତେ କି ପାଇଁ ହଉଛୁ? ହେ ହେ, ହଁ, ଆମ୍ବ ହେଲେ ଖାଇବୁ। ସେଟା ଶାଗ ଭାବିକୁ ଚିରାନି, ଅଧା ତ ଚିରେଇ ସାରିଲାଣି।
ଶାଗ ଭାବିକି ଛିଡ଼େଇ ଦେ।
ଅଧା ସେ ଚିରେଇ ସାରିଲାଣି, ଦେଖନ୍ତୁ।
ଚାଲ ଯିବା।
ପାଗଳାଟା ଗୋଟେ ନମ୍ବର। ଚାଲ, ହଁ ଚାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମଲି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ କେଉଁଠି ଆଜି ଭିଡ଼ିଓଟା କରିଛେ, କେଉଁଠୁ ଷ୍ଟାର୍ଟ କରିଛେ? ବାଡ଼ିରୁ। ହଁ, ଆମେ ଆଜି ବାଡ଼ି ଭିତରେ ଭିଡ଼ିଓ ଷ୍ଟାର୍ଟ କରିଛେ। ବାଡ଼ିରୁ ବାଡ଼ି ଶାଗ ତୋଳିଛେ। ଖୁସି ଅଛି ଆଉ ଧନ ଅଛି, ଦେଖନ୍ତୁ। ହଁ, ଧନ ଅଛି। ସମସ୍ତେ ମିଶିକି ଆମେ ଆଜି ବାଡ଼ିରୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଧନ କ'ଣ କରୁଛି। ଧନ, କ'ଣ କରୁଥିଲୁ ବାଡ଼ିର? ବାଡ଼ିର କ'ଣ କରୁଥିଲୁ? ଶାଗ ତୋଳୁଥିଲୁ? ହଁ, ସେ ବାଡ଼ିର ପରା ଶାଗ ତୋଳୁଥିଲା ସେ। ହଁ, ବାଡ଼ିର ସେ ଶାଗ ତୋଳୁଥିଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ ବାରମାସୀ ଶାଗ ଆମର। ଫୁଲ କେତେ ବଢ଼ିଆ ହେଇଛି ଦେଖ, ସୁଗନ୍ଧରାଜ ଫୁଲ, ବହୁତ ଫୁଲ ଫୁଟିଛି। ସୁଗନ୍ଧରାଜ, ସୁଗନ୍ଧରାଜ ଫୁଲ ବାସ୍ନା ବହୁତ ସୁନ୍ଦର ହେଉଛି। ଏଠି ଆମେ ବାଡ଼ି ଶାଗ ତୋଳୁଛେ ସାଙ୍ଗ ହେଇକି। ଖରା ବହୁତ ହେଇଗଲାଣି, ଖରା ବହୁତ ଜୋର କାଟୁଛି, ଖରାଟା ବି ବହୁତ ଜୋର କାଟୁଛି। ଆଉ ଆମେ ବର୍ତ୍ତମାନ ଯିବା, ତୋଳି ସାରିଲେଣି ନୁହେଁ?
ଆମେ ଏବେ ଯିବା।
ଆମେ ଯିବା।
ଏଇଠି ଗେଣ୍ଡୁ ଫୁଲ ଗଛ।
ଏଇଠି ଗେଣ୍ଡୁ ଫୁଲ ଗଛ ଆମର ହେଇଛି, ନେଣ୍ଡୁ ହେଇଛି ପରା ଏଠି। ଏଠି ପରା କୁଆଡ଼େ ନେଣ୍ଡୁ ଫୁଲ ହେଇଛି, ଧନ କହୁଛି।
ପାଗଳା ଛୁଆ, ଧନ, ପାଗଳା ଛୁଆ କି?
ବର୍ତ୍ତମାନ ଆମେ ଘରକୁ ଯିବା, ଚାଲ।
ଆମେ ଘରକୁ ଯିବା, ଚାଲ।
ତା ଏତେ ଶାଗ ତୋଳି ସାରିଲାଣି, ଆମେ ଘରକୁ ଯିବା ବର୍ତ୍ତମାନ। ଆମେ ଆସିଲାକୁ ମାମୁନ ତାର କେରକ ଠିଆ ହେଇଛି। ଇଲେ, ଇଏ କ'ଣ? ତୁ ଆଲବମ୍ କରିବୁ କି? ତୁ ଆଲବମ୍ କରିବୁ କିଲୋ? ଇୟାରକ ଭେଷ ହେଇଛୁ ଯେ ଗାଧେଇବୁ। ଏ ଗାମୁଛା ପିନ୍ଧା ଭେଷ ଯେ।
ଏଠି ପିନ୍ କଣ୍ଡା ମାରିଛି।
ଆଚ୍ଛା, ପିନ୍ ଗୁଡ଼ା ମାରିଦେଇଛୁ। ହଉ, ଆମେ ମାରିଥା, ଆମେ ଚାଲିଲୁ। ଚାଲ ରେ, ଆସ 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 ଆସ। ସେ ପୁଚୁକୁ ଡାକୁଛି ନା, ସରି, ଖୁସିକି ଡାକୁଛି। ଖୁସି ନଗଲାକୁ ସେ କାନ୍ଦୁଛି। ସେ ଖୁସି ଗଲାକୁ କାନ୍ଦୁଛି। ବାଡ଼ିରେ କେତେ ଶାଗ! ଖାଲି ବାଡ଼ି ଶାଗ ଖାଇବା ପାଇଁ ବଢ଼ିଆ ଲାଗେ। ସବୁ ରକମ ଶାଗ ମିଶିଥାଏ ତ, ସେଥିପାଇଁ ବାଡ଼ି ଶାଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଗୁଡ଼ା ହାଟ ଶାଗ ମୁଁ ଜମା ଭଲ ନୁହେଁ, ମୁଁ ତାକୁ ଫିଙ୍ଗି ଦେଇଛି। ଆଉ ଯାଇକି ବାଡ଼ିରୁ ଶାଗ, ବାଡ଼ି ଶାଗ ଆଜି କରିବା ଘରେ। ଆଉ ସବୁଦିନ ତ ମୁଁ ପଖାଳ ଖାଉଛି, ସକାଳେ ରାନ୍ଧିକି ପଖାଳଟା ମୁଁ ଖାଉଛି। ପଖାଳ ଖାଇବା, ତା ସାଙ୍ଗରେ ବାଡ଼ି ଶାଗ, ତାର ମଜା ଆସିଯିବ। ବର୍ତ୍ତମାନ ଆମ୍ବ ଖିଆରେ ଲାଗିଛନ୍ତି, ବାଡ଼ି ଆମ୍ବ, ପାକଲା ଆମ୍ବ। ମୁନୁ, ତୋଟା ମିଠା ଲାଗୁଛି ନା ଖଟା? ବେ ମାମୁନଟା ଖଟା ଲାଗିଲା ବେ, ମୋଟା କିନ୍ତୁ ମିଠା ଲାଗୁଛି। ତମର?
ଆମର ପୁରା ମିଠା ଭଳିଆ।
ମାମୁନର ଖଟା ଲାଗୁଛି।
ଖାଇଥିଲୁ ନା ଛତୁଆ? ଆମ୍ବ ଖାଇଲୁ? ବାନ୍ତି ହବ।
ବାନ୍ତି ହବନି। ସମସ୍ତେ ବର୍ତ୍ତମାନ ଆମ୍ବ ଖାଇଲେ। ବାଡ଼ି ଆମ୍ବ ସବୁ ଆସିଛି, ଦେଖନ୍ତୁ କେତେ ସବୁ ପାଚଲା ବାଲି ଆମ୍ବ। ଇଏ ଗୋଟେ ପ୍ରକାର ପଲିଥିନ୍ରେ ଅଛି, ଇଏ ଅଲଗା ପ୍ରକାରର, ଅଲଗା ଅଲଗା ରହିଛି। ସେଥିପାଇଁ ମୁଁ ତାକୁ କାଟୁଛି ଖାଇବା ପାଇଁ। କାଟିକି ଆଗୁଆ ରଖିଦେବି ଭାତ ଖାଇବା ପୂର୍ବରୁ ଖାଇବା ପାଇଁ। ମାମା ଏବାଟେ କ'ଣ କରୁଛି ଦେଖିବା। ମାମା, କ'ଣ କରୁଥିଲୁ?
କଲରା କାଟୁଛି।
କଲରା କାଟୁଛୁ? ଆଜି କଲରା ଭାଜିବୁ ନା? ହଉ। ଆଉ ଧନ ମାମୁନି ବର୍ତ୍ତମାନ ରିଲ୍ସ କରିବାରେ ଲାଗିଛି। ଝରକା ଆଡ଼ୁ ସେନେ ଦେଖାଯାଉନି ଭଲକି, ସେ ବସିକି ରିଲ୍ସ କରୁଛି। ଆମର ହିଟଲର ବର୍ତ୍ତମାନ ପଖାଳ ଖାଉଛନ୍ତି। ପଖାଳ ସାଙ୍ଗର ଦେଖନ୍ତୁ ଆମ୍ବ କେଭଳିଆ ଖାଇକି ପକେଇଛନ୍ତି, ପୁରା ଗୁରୁ ପାଲଟି ଯାଇଛନ୍ତି। ଏତିକି ଆମ୍ବ ଖାଇଛନ୍ତି?
ହଁ, ଆଉ ଦିଅ, ଆଉ ଦିଅ।
ଆଉ ତ ଆହୁରି ଖାଇବ?
ହଁ, ଏବେ ନାହିଁ।
ଆଚ୍ଛା, ଇଏ ବାବା, ଏତେ ଆମ୍ବ ଖାଆନ୍ତି ନା? ଜାଳିଏ ଥିଲା ସରେ ଦେଇଛନ୍ତି।